3 ଦିନ ଧରି ଗଞ୍ଜାମ ଜିଲ୍ଲା ଆସିକାରେ ଲଗାଣ ବର୍ଷା। ବର୍ଷା ଯୋଗୁଁ ଧାନ ଅମଳରେ ବ୍ୟାପକ କ୍ଷୟକ୍ଷତି। ଫସଲ ନଷ୍ଟ ହେବା ଫଳରେ ଚିନ୍ତାରେ ଚାଷୀ। ଧାର କରଜ କରି ଚାଷ କାମ କରିଥିବା ବେଳେ କେମିତି କରଜ ଶୁଝିବେ କହି ଗ୍ରାମବାସୀ ଉଠାଇଲେ ପ୍ରଶ୍ନ। ସୂଚନାଯୋଗ୍ୟ କି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର 27 ପଞ୍ଚାୟତରେ ସମୁଦାୟ 8125 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଜମିରୁ ଧାନ ଅମଳ ଉପଯୋଗୀ ହୋଇସାରିଥିବା ବେଳେ ଚାଷୀ ଧାନଗୁଡ଼ିକୁ କାଟି ଘରକୁ ଆଣିବା ପାଇଁ ନିଜ ଜମିରେ ରଖିଥିଲେ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଦୀର୍ଘ 3 ଦିନ ଧରି ଲଗାତାର ଲଘୁଚାପ ଜନିତ ବର୍ଷା ଜାରି ରହିବା ଫଳରେ ଅଧିକାଂଶ ଜମି ଏବେ ପାଣି ଘେରରେ ରହିଛି, ଯାହାଫଳରେ ଚାଷୀ ଦ୍ୱାରା କଟା ହୋଇ ଜମିରେ ପଡ଼ି ରହିଥିବା ଧାନ ସବୁ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଆସିକା ବ୍ଲକର 27ଟି ପଞ୍ଚାୟତର ଅଧିକାଂଶ ଲୋକ ଚାଷ କାମ କରି ଜୀବିକା ନିର୍ବାହ କରୁଥିବା ବେଳେ ଖାରିଆ ପଞ୍ଚାୟତରେ ଚାଷୀମାନଙ୍କ ସଂଖ୍ୟା ବେଶ୍ ଅଧିକା। ତେଣୁ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଖାରିଆ ପଞ୍ଚାୟତରେ ଲୋକେ ପାଖାପାଖି 2000 ହେକ୍ଟର ଜମିରେ ଧାନ ଚାଷ କରିଥିଲେ। ଯେହେତୁ ଆସିକା କୃଷ୍ଣସାର ମୃଗ ସଂରକ୍ଷଣ ପାଇଁ ପ୍ରସିଦ୍ଧ ଏବଂ ମୁଖ୍ୟତଃ ଖାରିଆ ପଞ୍ଚାୟତର ଅଧିକାଂଶ ଅଞ୍ଚଳ ମୃଗମାନଙ୍କ ଚରାଭୂମି ଥିଲା, ତେଣୁ କୃଷ୍ଣସାର ମୃଗ ଆତଙ୍କ ଭୟରେ ଫସଲ ନଷ୍ଟ ହେବା ଆଶଙ୍କା ରଖି ଅଧିକାଂଶ ଚାଷୀ ଶୀଘ୍ର ଧାନ ଅମଳ କରିବା ଲକ୍ଷ୍ୟରେ ଫସଲ କାଟି ଜମିରେ ରଖିଥିବା ବେଳେ ଏଭଳି ଏକ ଲଘୁଚାପ ଜନିତ ଲଗାତାର ବର୍ଷା ଯୋଗୁଁ ଜମିରେ ପାଣି ପଶି ଫସଲକୁ ସବୁ ନଷ୍ଟ କରିଦେଇଛି, ଯାହାପାଇଁ ଚାଷୀମାନଙ୍କ ବର୍ଷସାରା ପରିଶ୍ରମ ପାଣିରେ ଧୋଇ ହୋଇଯାଇଛି। ଏବେ ଫସଲ ନଷ୍ଟ ହେବା ପରେ ବର୍ଷ ସାରା ପରିବାର କେମିତି ଚଳିବ ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ। କେବଳ ସେତିକି ନୁହେଁ, ପ୍ରଥମତଃ ଏହି ବର୍ଷ ଦୀର୍ଘଦିନ ଧରି ବର୍ଷାର ଅଭାବ ଲାଗି ରହିଥିଲା, ଯାହାଫଳରେ ଗଜା ମରୁଡ଼ି ପରି ପରିସ୍ଥିତି ଦେଖାଦେଇଥିଲା, ଯେଉଁଥିରେ ଅନେକ ଚାଷୀଙ୍କ ଧାନ ତଳି ପୋଡ଼ି ନଷ୍ଟ ହୋଇଯାଇଥିଲା, ଯାହାଫଳରେ ଅନେକ ଚାଷୀ ଦ୍ୱିତୀୟ ଥର ପାଇଁ ଧାର କରଜ କରି ବିହନର ଅଭାବ ସତ୍ତ୍ୱେ ବି ଜମିରେ ଧାନ ଚାଷ କରିଥିଲେ। ଆଶା ଥିଲା ଅଳ୍ପ ହେଉ ଅବା ବହୁତ ଫସଲ ଅମଳ ହେବ, ପରିବାର ଦୁଃଖ କଷ୍ଟରେ ଚଳିଯିବ। କିନ୍ତୁ ଧାନ ଅମଳ ସମୟରେ ଲଘୁଚାପ ଜନିତ ବର୍ଷା ଏବେ ଚାଷୀମାନଙ୍କ ଜୀବନରେ ଦୁଃଖ ଭରିଦେଇଛି। ଖାଲ ଜମିରେ ପାଣି ପଶି ହଜାର ହଜାର ହେକ୍ଟର ଜମିରେ ଧାନ ନଷ୍ଟ ହୋଇଯାଇଛି, ଯାହା ନେଇ ଚାଷୀ ଆତ୍ମହତ୍ୟା ପରି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଲଘୁଚାପ ଜନିତ କ୍ଷୟକ୍ଷତିର ସୂଚନା ପାଇ ଆସିକା ତହସିଲଦାର ସଞ୍ଜୟ କୁମାର ସାମନ୍ତରା ଏବଂ ସ୍ଥାନୀୟ ଆର୍ଆଇ ଖାରିଆ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ତେବେ ଏନେଇ ଏକ ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଇ ସମସ୍ତ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରାଯିବ ଏବଂ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଅଛି, ଆମେ ଦେଖିଲୁ ଏ ଯେଉଁ ଖାରିଆ ଗ୍ରାମ ପଞ୍ଚାୟତରେ ଯେଉଁ କ୍ରପ୍ ଲସ୍ ହେଇଛି ବୋଲି ଯେଉଁଟା ଇନଫର୍ମେସନ୍ ପହଞ୍ଚିଥିଲା, ତ ସେଇଥିପାଇଁ ଆମେ ଫିଲ୍ଡ ଭିଜିଟ୍ ସମସ୍ତେ କରିବାକୁ ଆସିଥିଲୁ। ଆଉ ଆମ ସାଥିରେ ରେଭିନ୍ୟୁ ଇନ୍ସପେକ୍ଟର ଇଏ ବି ଅଛନ୍ତି, BAW ବି ଅଛନ୍ତି। ତ ଯାହା କ୍ରପ୍ ଲସ୍ ହେଇଛି ବୋଲି ଆମେ ଦେଖିଲୁ, ତାକୁ ରିପୋର୍ଟ କରିବୁ। ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଆମେ ରେକମେଣ୍ଡେସନ୍ କରିବୁ। ସେଟା ତ ଏବେ ପ୍ରିଲିମିନାରୀ ରିପୋର୍ଟ ତ ଯିବ, ଫାଇନାଲ୍ ରିପୋର୍ଟ ତ ସେଟା ଇଏ ହେବା ପରେ ଜଣାପଡ଼ିବ। ତ ତାର ଆକଳନ ପରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଟେକ୍ନିକାଲ ପର୍ସନ୍ ମାନେ ଆସିବେ, ସେମିତି ସେଇଟା ତ ଟେକ୍ନିକାଲ ପର୍ସନ୍ ଯେଉଁମାନେ ଅଛନ୍ତି ସେମାନେ ଆସିଲେ ସେଇଟା ଆକଳନ କରିବେ। ତ ଆମେ ଦେଖିଲୁ ପ୍ରିଲିମିନାରୀ ରିପୋର୍ଟ। ହଁ, ସେଇଥିପାଇଁ ତ ଆମର ସମସ୍ତେ ଫିଲ୍ଡ ଭିଜିଟ୍ କରୁଛନ୍ତି। ତ ଯାହା ଆମେ ଫିଲ୍ଡରେ ଦେଖିବୁ, ତ ସେଇଟା ଯେଉଁ ଇନକ୍ୱାରି କରିକି ତା ରିପୋର୍ଟ ଆମେ ଦେବୁ ସରକାରକୁ, ସେ ଅନୁସାରେ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ।
ମୁଁ ଖାରିଆ ଗ୍ରାମର ସଭାପତି ଶ୍ରୀ ଶରତ ଚନ୍ଦ୍ର ଜେନା। ପ୍ରାୟ 4500, 4300 ଭରଣ ଢିପ ଜମି ହେବ ଏବଂ 4000 ଭରଣ ଖାଲ ଜମି ହେବ। କିନ୍ତୁ ଏ ଯେଉଁ ଢିପ ଜମି ପାଇଁ ସରକାର ଯେଉଁ ହରିଣ ସଂରକ୍ଷଣ କରିଛନ୍ତି ଆମର 4 ମାଇଲ ଛକ, ଯେଉଁଟାକି ଖାରିଆ ପଞ୍ଚାୟତ ପୁରା ଅନ୍ତର୍ଗତ, ସେଥିରେ ଏ ଯେଉଁ ହରିଣମାନେ ଯେଉଁ ବିତ୍ପାତ କରୁଛନ୍ତି, ପ୍ରାୟ ଧାନ ବୁଣିଲା ସମୟଠୁ ଉଠିଲା ସମୟଠୁ ଖାଇ ଖାଇ ନେଉଛନ୍ତି ଏବଂ ଧାନ କାଟିବା ସମୟରେ ପୁରା କ୍ଷତି ନଷ୍ଟ କରିଦେଉଛନ୍ତି, ଧାଇଁ ଚାଲି ସବୁ। ତେଣୁକରି ଚଷା ବି ଧାନ ପାଚିଲା ସମୟରେ କେମିତି ଶୀଘ୍ର ଆକୁ କାଟି ଶୀଘ୍ର ଆକୁ କେମିତି ଗୋଟାଇ ଗଦା କରିବି ଚେଷ୍ଟା କରୁଛନ୍ତି। ସେଥିମଧ୍ୟରେ ଲୋକ କାଟିକି ପକେଇଦେଲେ। ପକେଇଲା ପରେ ଏ ଯେଉଁ ଖାଲ ଜମିରେ ଏତେ ମାତ୍ରାରେ ପାଣି, ଏ ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଣି ରହି ପୁରା ଧାନ ପଚି ଯାଇଛି ଏବଂ କେତେ ଧାନ ଗଜା ବି ହେଲାଣି, ଆମେ ସମୀକ୍ଷା କଲୁ। ଏବଂ ଏ ଯେଉଁ ଗୋଟେ ନାଳ ଯାଇଛି, ସେ ନାଳରେ ବି ଧାନ କେତେ ଭାସିକି ଯାଇଛି। ଏଥିରେ ବହୁତ ଚଷା କ୍ଷତି କ୍ଷୟ ହେଇଛି। ଚଷା ପୁରା ମୁଣ୍ଡ ଉପରେ ହାତ ଦେଇ ସମସ୍ତେ ଇଏ କରୁଛନ୍ତି।
ବର୍ତ୍ତମାନ ସବୁ ଚଷା ଆସି ଏଥିରେ ସବୁ କାମରେ ଲାଗିଛନ୍ତି, କିଏ ଧାନ ଉଠାଉଛି, କିଏ ଗୋଟଉଛି। କିନ୍ତୁ ଆମେ ସମୀକ୍ଷା କଲୁ, ବହୁତ ନଷ୍ଟ ହେଇଛି। ଏହାର କିଛି ସରକାରକୁ ଅନୁରୋଧ କରୁଛୁ, ଆମେ ଏ ଖାରିଆ ପଞ୍ଚାୟତ ପୁରା ଅନୁରୋଧ କରୁଛୁ, କେମିତି ଏ ଖାରିଆ ପଞ୍ଚାୟତର ଏଇଠି ଆଉ ଚାଷ ଛଡ଼ା କିଛି ନାହିଁ। ଏଠି ତ ମୁଗ ବି ଗୋଟେ ଫସଲ ହେଉନି, କାହିଁକି ଏ ହରିଣ ପ୍ରାଦୁର୍ଭାବରୁ। କେବଳ ଧାନଟା ହିଁ ଯଦି ଚଷାର ପଳାଉଛି, ଚାଷ ଫାସ କରି ଗାଡ଼ି ମୂଲ ମୂଲିଆ ସାର ତ ଏବେ ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଛି ମୂଲ୍ୟ, ସବୁ ଖର୍ଚ୍ଚ କରିବା ସତ୍ତ୍ୱେ ଶେଷ ସୀମାରେ ଯଦି ପୁରା ହତାଶ ହେଇଯାଉଛି ଚାଷୀ, ତାହେଲେ ଚାଷୀ କୂଳ ଆଉ ରହିବେନି। ଆଗାମୀ ଦିନରେ ଚାଷ କରିବାକୁ କେହି ଆଉ ଇଚ୍ଛୁକ କରିବେନି। ଯେଉଁମାନେ ଋଣଗ୍ରସ୍ତ ହେଇ ଚାଷ କରିଛନ୍ତି ସେମାନଙ୍କର ଦୁର୍ଦ୍ଦଶା ଏବେ କହିଲେ ନ ସରେ। ଦରକାର ପଡ଼ିଲେ ଏମିତି ହିଁ ଚାଷୀ ଆତ୍ମହତ୍ୟା କରନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଚଷାମାନଙ୍କର କ୍ଷୟକ୍ଷତି ଦେଇ ଚଷା କୂଳକୁ ବଞ୍ଚାଇ ରଖନ୍ତୁ।
ଫାଷ୍ଟରୁ ଆମର ଯେତେବେଳେ ଚାଷ କଲୁ, ପାଖରେ ପଇସା ନଥିଲା, ଋଣ ଉଦ୍ଧାର କରିକିରି ଗାଡ଼ି ଭଡ଼ା, ହଳ ଭଡ଼ା ଏଣେ ତେଣେ କରି ସବୁ ଉଠିଆ କଲୁ। ତଳି ବି ପଡ଼ିଲା, ଫେର ପାଣି ବି ଅଭାବ, କିନାଳ ବି ଆମ ଗାଁରେ ନାହିଁ, ନଦୀ ପାଣି ବି ସୁବିଧା ନାହିଁ। ଏମିତିକି ଆମେ ବହୁତ ହଇରାଣରେ ବୁଣା ଚାଷ ବୁଣା କଲୁ, ତଳି ପକାପକି କଲୁ। ତାପରେ କିଛି କିଛି ଆମେ ବର୍ଷାରେ ମଧ୍ୟ ଇଏ ନାହିଁ, ନାଳ ମଧ୍ୟ କିଛି ନାହିଁ, ପାଣି ଆସିବା ପାଇଁ ବୋଲି କିନାଳ ନାହିଁ। ଆମେ ଯେଉଁ ଉଠିଆ କଲୁ, ଉଠିଆ କଲା ପରେ କିଛି କିଛି ଧାନ ଠିକ୍ରେ ହେଇଥିଲା। ବର୍ତ୍ତମାନକୁ ହରିଣ ଆମର ଧାନ ଟିକେ ପାଚିଲା ପରେ ଆମେ ଯଦି ନ କାଟିବୁ, ସେମାନେ ସବୁ ବୁଲାବୁଲି କରିକି ଧାନ ସବୁ ନଷ୍ଟ କରିଦେଉଛି। କାକୁଡ଼ିରେ ଆମେ କାଟିଦେଲା ପରେ ବର୍ଷା ଲଘୁଚାପ ହେଇକିରି ଧାନ ପ୍ରାୟ ଅତି କମରେ 2000 ଜମିରେ ଧାନ କଟା ହେଇଯାଇଛି। ସମସ୍ତଙ୍କର 2000 ଭରଣ ଜମିରେ ଧାନ ଚଷା କଟା ହେଇଯାଇଛି। ସେ ପାଣି ପୁରା ଭାସୁଛି କଳେଇ। ଆଉ ଯେଉଁ ଧାନ ଅଛି ସିଏ ବି ତଳେ ପଡ଼ିଯାଇଛି, ତା ଉପରେ ବି ପାଣି ଚାଲୁଛି। ଆଉ କ୍ଷତିପୂରଣ ଆମର ବହୁତ କିଛି କ୍ଷତି ହେଇଯାଇଛି। ସରକାରକୁ ଆମେ କିଛି କିଛି ସାହାଯ୍ୟ ମାଗୁଛୁ ଯେ ଏମିତି କିଛି ସାହାଯ୍ୟ କରିବେ ବୋଲି ଆମର ଅନୁରୋଧ। ଯଦି କିଛି ନଦେବେ, ଆମେ ଋଣ ଉଦ୍ଧାର କରିକିରି ଆମେ ବଞ୍ଚିବୁ କେମିତି? ଆମର କିଛି ଆଉ ଚାଷ କିଛି ନାହିଁ, ଚାଷ ବିନା ଆମର ଏତା ଏକା ଆମର ରୋଜଗାର କିଛି ନାହିଁ, ଖଟି ମୂଲିଆ ଆମେ ସବୁ। ଆଉ ଆମକୁ ଯଦି ନ ମିଳିବ ବୋଲେ ଆତ୍ମହତ୍ୟା ବିନା ଆମର ଆଉ କିଛି ଉପାୟ ନାହିଁ।
ଖାରିଆ ଗ୍ରାମ ପଞ୍ଚାୟତର କୁମିକି ଗାଁ ପଲ୍ଲୀର ମୁଁ ସୀମାଞ୍ଚଳ ନାୟକ, ମୁଁ ଜଣେ ଚାଷୀ। ତାପରେ ଗଲା ଦେଖନ୍ତୁ, ଆଗ ବିହନ ମିଳିଲାନି, ବିହନ ଆଣି କଷ୍ଟରେ ଆଣିଲୁ, ସେ ବିହନ ପଡ଼ିଲା। ତାପରେ ଆଉ ବ୍ଲକରେ ବିହନ ମଧ୍ୟ ମିଳିବାକୁ ନାହିଁ। ତାପରେ ଘର ଲୋକ ଖୋଜାଖୋଜି କରି ବିହନ କଲୁ, ସିଏ ମଧ୍ୟ ପଡ଼ିଲା ଏକା। ତଥାପି ଆମେ ବଡ଼ କଷ୍ଟରେ ଚାଷ କରିଥିଲୁ। ବର୍ତ୍ତମାନ ପରିସ୍ଥିତି ଆମେ ଦେଖିଲେ ଆପଣମାନେ କେମିତି ପାଣି ଯାଉଛି। ଆଉ ସେ ଚାଷୀ ବର୍ତ୍ତମାନ କ'ଣ କରିବ? କି ଲୋନ୍ ସୁଝିପାରିବ? ସେ କ'ଣ କରିବ? ଏଣୁ ଲୋନ୍ ସୁଝିବାର ଚାନ୍ସ ନାହିଁ। ଆମେ କରିପାରିବୁ କି ଆଜ୍ଞା? ଚାଷ ଲୋନ୍ ଯେତେ ହେଇଯିବ ମଧ୍ୟ ଲୋନ୍ କିଛି ଆମେ ସୁଝିପାରିବୁନୁ। ତ ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସମୟଟା କେମିତି ଆଉ ପାଣି କେମିତି ଯାଉଛି। ତେଣୁ ଆମକୁ କିଛି ଆହୁରି ସରକାର ସାହାଯ୍ୟ କରିବା ନିହାତି ଦରକାର, ନହେଲେ ଚାଷୀ ବଞ୍ଚିବାର ହେଇପାରିବ ସବୁ ସରିଯିବ, ଆଉ କିଛି ରହିବନି। ଏବେ ଟିକେ ଟିକେ ଅଛି, ଆଉ ଆଗକୁ ମଧ୍ୟ କିଛି ରହିବନି, ଘର ଦ୍ୱାର ଭାଙ୍ଗିଯିବ। ଆଉ ଚାଷୀ କ'ଣ କର? ଚାଷୀ କ'ଣ କର? ଧନୀ ଅଛି କି ଆଜ୍ଞା? କୋଉ 10 15 ଗଣ, କିଏ 20 ଗଣ, କିଏ 25 ଗଣ, କିଏ 30 ଗଣ ଚାଷୀ, ସେ କ'ଣ କରିବ?
ମୋର ଖାରିଆ ବାଳକୃଷ୍ଣ ଜେନା। ମୁଁ ସକାଳୁ ଉଠିଲି, ଦେଖିଲି ଆମ ଗାଁର ସମସ୍ତେ ଚିନ୍ତାରେ ଅଛନ୍ତି। ସମସ୍ତଙ୍କର କିଛି ମତାମତ ନେଇ 2 4 ଜଣ ହୋଇ ମଞ୍ଜୁଳା ମା ପାଖକୁ ଗଲୁ, ମାନେ ପଥରା ଗଲୁ। ML ତାଙ୍କେ ତହସିଲଦାର, RI, ଆମର ସରପଞ୍ଚକୁ ବି ଜଣେଇଲୁ। ଜଣେଇଲା ପରେ ସରପଞ୍ଚ ବି କିଛି ପଦକ୍ଷେପ ନେଲେ, ଫୋନ୍ ଫାନ୍ କଲେ। ଆଉ ଫୋନ୍ କରିବା ଯୋଗୁଁ ଆମର ତହସିଲଦାର, RI ଆଉ VMW Ashok ଭାଇ ସମସ୍ତେ ଆସି ତଦାରଖ ନେଲେ। ଆମର ପଞ୍ଚାୟତରେ ଏମିତି ଗୋଟେ ଚାଷୀମାନେ ଚଳୁଛନ୍ତି, ସେ ଚାଷ ପଳେଇଲା ପରେ ଆଉ ତାଙ୍କର ଆଉ ବୃତ୍ତି କିଛି ନାହିଁ। ଆମର ପଞ୍ଚାୟତର ଖାଲି ଚାଷ, ଚାଷ ଯେ ଚାଷର କିଛି ବେନିଫିଟ୍ ଆଉ କୌଣସି ପ୍ରକାର ନାହିଁ। ଗୋଟିଏ ଚାଷ ଧାନ, ଧାନ ଯଦି ପଳାଉଛି ଆଉ କିଛି ହାହାକାର ହେଇଯିବା କଥା। ଆମ ପଞ୍ଚାୟତ ଏମିତି ଗୋଟେ ଇଏ ଧାନରେ ଏକା ଚଳୁଛନ୍ତି, ଧାନ ବିନା ଆଉ କୌଣସି ପ୍ରକାର ନାହିଁ, ମୁଗ ବିରି କୌଣସି ପ୍ରକାର ନାହିଁ। କାହିଁକି ଗଭର୍ଣ୍ଣମେଣ୍ଟ ହରିଣ ପାଇଁ ତଦାରଖ କରୁଛନ୍ତି, ତାଙ୍କୁ କିଛି ଅସୁବିଧା ହେଲେ କେସ୍ ହେଉଛି। ସେଥିପାଇଁ ଲୋକମାନେ ସତର୍କ ରହି ହରିଣମାନଙ୍କୁ ବି କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମର ହରିଣ ଯୋଗୁଁ ଡରିକି ମୁଗ ବିରି ଚାଷ ସବୁ ବନ୍ଦ କରିଦେଲୁ। ଏ ଧାନ ଚାଷ କରୁଛୁ। ଧାନ ଚାଷରେ 10,000 7,000 ଭରଣ ଖଣ୍ଡେ ହେବ ଆମର ଖାରିଆ ଘଟୁରୀ ହୁମିକି ରାଉଣ୍ଡରେ ହେଲେ, ସେଥି ମଧ୍ୟରୁ 2,000 ଭରଣ ଏବେ କାଟିକି ତଳେ ପଡ଼ିଯାଇଛି। ସେତିକିରେ 2 ଫୁଟ ପାଣି ଭରି ହୋଇ ପୁରା ନଷ୍ଟ ହୋଇ ଗଜା ହୋଇଯାଇଛି। ସେ ଗଜା ହୋଇ ସେଥିପାଇଁ ଆମେ ମାଆଙ୍କୁ ଜଣେଇଲୁ। ମା ଏତିକି ସବୁ RI ତହସିଲଦାରକୁ ପଠେଇଲେ। ML ମା ପଠେଇବା ଯୋଗୁରୁ ଗୋଟେ ସରପଞ୍ଚ ହେଲେ ଆମର ଆସୁଛନ୍ତି, ତାଙ୍କେ କିଛି ପଦକ୍ଷେପ ନେଇ ଆମର ଚାଷୀମାନଙ୍କୁ ଉଦ୍ଧାର କରିବେ ବୋଲି ମୋର ଅନୁମତି।
ଚାଷୀର ଦୁନିଆ ପ୍ରକାର କୌଣସି ଅସୁବିଧା ସୁବିଧା ଅଛି। ଲୋନ୍ କରିକିରି ଧାନ ଚାଷ କରିଥିଲେ। ଏ ଯେଉଁ ସୁରାଟ ବମ୍ବେଇ ଯେଉଁ ଯାଇଥିଲେ, ସେମାନେ ବି ଏଥର ଚାଷ ଉପରେ ନିର୍ଭର କରୁଥିଲେ। ଏଥର ଯେଉଁ କୋଭିଡ଼ ନିୟମ ଯୋଗୁରୁ ଚାଷୀ ଚାଷ ଆଗା କଲେ, ସେ କୋଭିଡ଼ରେ ଆଉ ସୁରାଟ ମୁମ୍ବାଇ କୁଆଡ଼େ ଯାଇପାରିଲେ ନାହିଁ। ଚାଷ ଯଦି କ୍ଷୟକ୍ଷତି ହେଇଗଲା ବେଲେ ସେମାନେ ଖାଲି ଆତ୍ମହତ୍ୟା ବିନା ଆଉ କିଛି ହେଇପାରିବନି।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।